ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍ ଆଉ ଗୃହିଣୀମାନଙ୍କ ପାଇଁ, ତାଙ୍କର ଡେଲି ଡେଲି କାମରେ ନିହାତି କାମରେ ଆସିବ ଡେଲି ଡେଲି। ଦେଖନ୍ତୁ, ଆଜିର ଭିଡ଼ିଓଟି ହର୍ପିକକୁ ନେଇକି। ବେଳେବେଳେ କ'ଣ ହୁଏ ନା, ପିଲାମାନେ ଯେଉଁ ଛୋଟ ଛୁଆମାନେ ଘରେ ଥିଲେ ଏମିତି ଯେଉଁ ଷ୍ଟିକର୍ ଲଗେଇ ଦେଇଥାନ୍ତି ଆଉ ନେଲ୍ ପାଲିସ୍ ବହୁତ ଢାଳି ଦେଇଥାନ୍ତି। ଆମେ ଯାହାଫଳରେ ଏମିତି ପୋଛିଲେ, ଯେତେ ପୋଛିଲେ ବି ସେ ଛାଡ଼େନି, ନଖେଇଲେ ବି ସେ ଛାଡ଼େନି। ଦେଖନ୍ତୁ, ଯେତେ କଲେ ବି ଛାଡ଼ୁନି। ଆମେ ଯଦି କ'ଣ କରିବା ନା, ଏମିତି କ'ଣ କରିବା, ଏମିତି ଟିକେ ହାର୍ପିକ୍ ଟିକେ ଏମିତି ପକାଇଦେବା। ପକାଇ ଦେଇକି ତାକୁ କିଛି ସମୟ ପାଇଁ ରଖିଦେବା। ଦେଖନ୍ତୁ, ଏମିତି କରିକିରି। ତାପରେ କ'ଣ କରିବା ନା, ଦେଖନ୍ତୁ, ତାପରେ କ'ଣ କରିବା ନା, ତାକୁ ଏକ ଓଦା କପଡ଼ା ନେଇକି ତାକୁ ଦେଖନ୍ତୁ, କିଛି ସମୟ ଲାଗିବ। ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା। ଟିପ୍ସଟା ଭଲ ଲାଗିଲା ନା ଆପଣମାନଙ୍କୁ? ଭଲ ଲାଗିଥିଲେ କ'ଣ କରିବେ, ସମସ୍ତଙ୍କ ପାଖକୁ ଏଟାକୁ ସାଙ୍ଗସାଥିମାନଙ୍କ ପାଖକୁ, ରିଲେଟିଭ୍ ପାଖକୁ ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ଟିପ୍ସକୁ। ଆଜିର ଟିପ୍ସ ହେଉଛି ସାବୁନକୁ ନେଇକି। ଆମର ବେଳେବେଳେ କ'ଣ ହୁଏ ନା, ସାବୁନ ଆମେ ସଫା କରିଥାଉ, ରଖିଦେଉ, ସେ ବହୁତ କାଦୁଅ ଭଳିଆ ହେଇଯାଏ, ଏମିତି ପୁରା ଲାଗିଯାଏ ଚାରିପଟରେ। ଆମକୁ ଆଉ ଧୋଇଲେ ମାନେ କାଦୁଅ ଲାଗେ, ଭଲ ଲାଗେନି। ଆମେ ଏମିତି ଧରିପାରୁନା, ଫୋପାଡ଼ି ଦେଉ। ଆଜି କ'ଣ କରିବା ନା, ଦେଖନ୍ତୁ, ସାବୁନକୁ ଏମିତି ଦୁଇଟା ସାବୁନ ଷ୍ଟାଣ୍ଡକୁ ଏମିତି ଏମିତି ଦୁଇଟା ଏମିତି ଦୁଇଟା ରବର ବାନ୍ଧିଦେବା। ତାପରେ ଏମିତି ସାବୁନକୁ ରଖିଦେବା, ଯାହାଫଳରେ କ'ଣ ହେବ ନା, ସାବୁନ ଆମର ଆଉ କାଦୁଅ ହେବନି, ଶୁଖିଯିବ ଆଉ ଭଲସେ ସଫା ହେବ। ଦେଖନ୍ତୁ, ମୁଁ ଏମିତି ଆଉ ଗୋଟେ ଷ୍ଟାଣ୍ଡରେ ରଖିଛି। ଦେଖନ୍ତୁ, କିଛି ବି ତଳେ ଲାଗିନି। ଏ ଦେଖନ୍ତୁ, କେତେ ସୁନ୍ଦର ହେଇକି ଶୁଖିଲା ହେଇକି ଅଛି, କେତେ ବଢ଼ିଆ ଲାଗିବ। ଏଇ ଟିପ୍ସଟା ଆପଣମାନେ ଭଲ ଲାଗୁଛି ନା? ଏଇ ଟିପ୍ସ ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ କରିକି କହିବେ ଏ ଟିପ୍ସ ଭଲ ଲାଗିଛି କି ନାହିଁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଯିବା ନେକ୍ସଟ ଟିପ୍ସ। ଆଜିର ଟିପ୍ସ ହେଉଛି ବ୍ଲାଉଜ୍ ପିନ୍ଧାକି। ବେଳେବେଳେ କ'ଣ ହୁଏ ନା, ଆମେ ବ୍ଲାଉଜଟାକୁ ରଖିଦେଇଥାଉ, ପରେ ପିନ୍ଧିଲା ବେଳକୁ ଆମକୁ ବହୁତ ଢିଲା ହୁଏ ବ୍ଲାଉଜଟା। କ'ଣ କରେ କି, ଆମେ ଯଦି ହୁକରେ ଲଗାଉ, ସେ ବହୁତ ଟାଇଟ୍ ଲାଗେ, ନହେଲେ ବହୁତ ଢିଲା ଲାଗେ। ଆମେ କ'ଣ କରିବା ନା, ଯଦି ଢିଲା ହେଉଥାଏ, ଆମେ ଏମିତି ଛୋଟ ସେଫ୍ଟି ପିନ୍ଟେ ନେବା। ସେଫ୍ଟି ପିନ୍ କ'ଣ କରିବା, ବ୍ଲାଉଜର ସିଲେଇ ପାଖରେ ଏଇଠି ଦେଖନ୍ତୁ, ଛୋଟିଆ ସେଫ୍ଟି ପିନ୍ ଏମିତି ଲଗେଇଦେବା, ଏମିତି ଲଗେଇଦେବା। ତାପରେ କ'ଣ କରିବା, ଦେଖନ୍ତୁ, ମୁଁ ହୁକ୍ଟାକୁ ଦେଇକି ଦେଖେଇବି। ଦେଖନ୍ତୁ ଏମିତି। ତାପରେ କ'ଣ କରିବା, ଏମିତି ହୁକ୍ ଦେଇକି ଲଗେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଆମର ରହିଗଲା। ଆଉ ବ୍ଲାଉଜ୍ ଆମର ଢିଲା ହେବନି ଆଉ ବହୁତ ବଢ଼ିଆ ଲାଗିବ ପିନ୍ଧିବା ପାଇଁ, ଫିଟିଂ ଲାଗିବ, ଭଲ ଲାଗିବ। ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଛି ନା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ନିଜେ ଘରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ କ'ଣ କରିବେ, ସେ ମୋର ଏଇ ଟିପ୍ସ ଗୁଡ଼ାକ ଆପଣଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଭିଡ଼ିଓ ଭଲ ଲାଗିଲେ। ନେକ୍ସଟ ଟିପ୍ସ ଆପଣମାନଙ୍କ ପାଇଁ ଛୁରୀକି ନେଇ। ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ କିଛି କଟାକଟି କରୁ, ଛୁରୀରେ ବହୁତ ଧାର କମିଯାଇଥାଏ। ଆମେ ଯେତେ ଦେଖନ୍ତୁ, ଯେତେ କାଟିଲେ ବି, ମୁଁ ଯେଉଁଥିରେ କାଟିଲେ ବି ଦେଖନ୍ତୁ, ଜମା ବି କଟୁନି, ଆଳୁ ଫାଳୁ କିଛି ବି କଟୁନି। ଏ ତିନିଟାଯାକ ଛୁରୀରୁ ମୋର ସବୁ ଯାକ ଧାର କମିଯାଇଛି। ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ କପ୍ ନେଇଯିବେ, ଯେକୌଣସି କପ୍ ଗୋଟେ ନେଇଯିବେ। ତା ଦେହରେ କ'ଣ କରିବେ ନା, ଘଷିଦେବେ ସବୁଯାକ ଛୁରୀକି। ଦେଖନ୍ତୁ, ମାନେ କାଟିବି, ଦେଖନ୍ତୁ କେତେ ସୁନ୍ଦର ମୋର ସବୁ କଟିଯାଉଛି। ଯେକୌଣସି ଛୁରୀ ଦେଖିଲେ ଦେଖନ୍ତୁ, ଏଥିରେ ବି ହେଉ କି ଏଥିରେ ବି ହେଉ, କେତେ ସୁନ୍ଦର ଦେଖନ୍ତୁ, ପୁରା ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ, ପତଳା ପତଳା କେତେ ସୁନ୍ଦର କଟିଯାଉଛି। ଏ ଟିପ୍ସଟା ଆପଣଙ୍କୁ ଭଲ ଲାଗିଛି ନା? ମୋତେ ଲାଗୁଛି ବହୁତ ଭଲ ଲାଗୁଥିବ ଟିପ୍ସଟା। କମେଣ୍ଟ କରିକି ମୋତେ କହିବେ କେମିତି ଲାଗୁଛି। ନେକ୍ସଟ ଟିପ୍ସ, ଆଜିର ଟିପ୍ସ ହେଉଛି ମୋବାଇଲ ଚାର୍ଜରକୁ ନେଇ। ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ ମୋବାଇଲ ଏମିତି ଗେଞ୍ଜୁ, ଆମେ ଦେଖନ୍ତୁ ଜାଣିପାରୁନା କେଉଁ ପଟରେ ଆମେ ଗେଞ୍ଜିବା, ଜାଣିପାରୁନା କ'ଣ କରାଯାଏ। ବେଳେବେଳେ ଭୁଲବଶତଃ ଆମର ଚାର୍ଜରଟି ଭାଙ୍ଗିଯାଏ।
ବିଶେଷ କରି ଏଜେଡ଼ ଲୋକମାନେ ଜମା ବି ଜାଣିପାରନ୍ତିନି କେମିତି କ'ଣ ଚାର୍ଜ କରିବେ। ଦୁଇ ପଟ ଯାକ ସମାନ ଲାଗୁଛି, ଜାଣିପାରନ୍ତିନି। ଆମେ କ'ଣ କରିବା ନା, ନେଲ୍ ପାଲିସ୍ ନେଇଯିବା। ନେଲ୍ ପାଲିସ୍କୁ ନେଇକି କ'ଣ କରିବା, ଆମେ ଯେଉଁ ପଟରେ ଚାର୍ଜ ହେଉଛି ସେଇ ପଟରେ ଏମିତି ଲଗେଇଦେବା। ଲଗେଇଦେଲା ପରେ କ'ଣ କରିବା ନା, ଆମେ ଜାଣିପାରିବା କି ଏଇ ପଟରେ ଆମର ଚାର୍ଜିଂଟା ହେଇପାରୁଛି, ଠିକ୍ସେ ଆମେ ଚାର୍ଜ କରିପାରୁଛେ। ତାପରେ କ'ଣ କରିବା, ଏମିତି ଲଗେଇଦେବା। ଲଗେଇଦେଲେ କ'ଣ ଠିକ୍ସେ ଚାର୍ଜ ହେଇପାରିବ ଆଉ ଭାଙ୍ଗିବନି। ବେଳେବେଳେ ଲୋକମାନେ କ'ଣ କରନ୍ତି, ଏମିତି ଭୁଲ ଭାଲ କରିଦିଅନ୍ତି, ହୁଏ ନା। ନେଲ୍ ପାଲିସ୍ଟା ଲଗେଇଦେଲେ ଜାଣିପାରିବେ କି ଆମେ ଏଇଟା ଚାର୍ଜ ହେଇପାରୁଛି। ଭଲ ଲାଗିଲା ନା ଭିଡ଼ିଓଟା? ବହୁତ ଭଲ ଲାଗିଥିବ ଭିଡ଼ିଓଟି। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲଟିକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିକି କହିବେ କେମିତି ଲାଗୁଛି ଭିଡ଼ିଓଟି।